ମାନବିକତା ଆଜି ହଜିବାକୁ ବସିଛି। ନିଜ ପ୍ରତିଷ୍ଠା ଓ ଆଭିଜାତ୍ୟକୁ ନେଇ କିଛି ଲୋକ ଏତେ ଗର୍ବିତ ଥାଆନ୍ତି ଯେ ସାମାନ୍ୟ ସାହାଯ୍ୟଟିଏ କରିବା ତାଙ୍କ ପାଇଁ ସମ୍ମାନହାନି ସଦୃଶ ହୋଇଥାଏ। ଏପରି ହୁଏ ଯେ ସେମାନେ ଅନ୍ୟକୁ ମୃତ୍ୟୁ ମୁଖକୁ ଠେଲିବାକୁ ପଛାନ୍ତି ନାହିଁ। ଏମିତି ଏକ ଘଟଣାର ଦୃଷ୍ଟାନ୍ତ ସେଲ୍ ଅଧିକୃତ ବଲାଣି ମାଇନ୍ସରେ ଦେଖାଦେଇଛି।
तुम्हारा ये पेशा है। एक बार माँ आए थे, इसमें देखे कि बच्चा आया और वैसे ही मर गया वो। उसकी माँ छटपटा छटपटा के रह गई, उसको देखने वाला कोई नहीं था। आज मेरे साथ बीवी के साथ ऐसा कर दिया।
ଖବର ଅନୁସାରେ କମ୍ପାନୀର ବିତ୍ତ ବିଭାଗର ଜଣେ ତଳିଆ କର୍ମଚାରୀ ତାଙ୍କ ଭଉଣୀର ପ୍ରସବ କରିବାକୁ ହସ୍ପିଟାଲକୁ ଆଣିଥିଲେ। ମାତ୍ର 3ଟା ସମୟରେ ଶିଶୁ ପୁତ୍ରଟିଏ ମଧ୍ୟ ପ୍ରସବ ହୋଇଥିଲା। ମାତ୍ର ଡେଲିଭରି ପରେ ମାର ଅବସ୍ଥା ଖରାପ ହେବାରୁ ଡାକ୍ତର ତାକୁ ଅନ୍ୟଆଡ଼େ ସ୍ଥାନାନ୍ତରିତ କରିବାକୁ କହିଥିଲେ। ଅତି ଅଳ୍ପ ସମୟରେ ଏହି ଘଟଣାଟି ହୋଇଥିବାରୁ ସେ ତାଙ୍କ ବିତ୍ତ ବିଭାଗର ଜଣେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ କିଛି ସାହାଯ୍ୟ କରିବାକୁ କହିଥିଲେ। ସେହି ଉଚ୍ଚ ପଦସ୍ଥ କର୍ମଚାରୀ ଜଣକ ସାହାଯ୍ୟ ତ କଲେ ନାହିଁ, ବରଂ ପୋଲିସକୁ ଖବର ଦେଇଥିଲେ।
हम आपको जैसे बताया कि 3 बजे हम अपना ऑफिसर को फ़ोन किए कि सर आप थोड़ा रिक्वेस्ट कर दीजिए कि सर आके देख ले एक बार, बहन का कंडीशन क्रिटिकल है, बच्चा भी आँख नहीं खोल रहा है, माँ भी आँख नहीं खोल रही है। तो बस उस बार में 2-3 बार हम फ़ोन किया, इज्जत से बात किया, नहीं फिर चौथा बार जब फ़ोन किया तो हम थोड़ा गाली गलौज हो गया, थोड़ा मिसबिहेव ज़्यादा हो गया, उसी में गुस्सा गुस्से में बहुत ज़्यादा हो गया। तो उस बात से केस कर दिए थे। जब केस कर दिए तो बहन का यहाँ ट्रीटमेंट चल रहा है, पुलिस आया, हमको उठा के ले गया, थाना ले गया। और हमको यहाँ पर आने के बाद नहीं, हमको यहाँ का आने थाना से हमको रिलीज किया। वहाँ से इसलिए रिलीज किया कि जब उन लोग को पता चला कि यहाँ बहन नहीं रही है।
कितना घंटा बैठा के रखा?
थाना में
थाना में कितना देर आपको बैठा के रखा?
लगभग आधा घंटा 50 मिनट ऐसे कुछ था।
आप थाना में थे, यहाँ बहन का डेथ हो गया।
जी।
ପୋଲିସ ମଧ୍ୟ ଜଣେ ଆଜ୍ଞାଧୀନ କର୍ମଚାରୀ ଭଳି ଲୋକଟିକୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା, ଯାହାଫଳରେ ମାର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ ଡାକ୍ତରଙ୍କୁ ବାରମ୍ବାର ଦେଖାଇଥିଲେ ମଧ୍ୟ ସେ ଆସିନଥିଲେ ଓ ଉପସ୍ଥିତ ନର୍ସମାନଙ୍କ ଦ୍ୱାରା ଡେଲିଭରି କରାଯାଇଥିଲା। ଖବର ପାଇ ସ୍ଥାନୀୟ ଲୋକ ଡାକ୍ତରଙ୍କ ଅବହେଳା ଯୋଗୁଁ ଏହିସବୁ କହି ମୁଖ୍ୟ ରାସ୍ତାକୁ ବନ୍ଦ କରିଦେଇଥିଲେ। ପରିବହନ ବନ୍ଦ କରିବା ସଙ୍ଗେ ସଙ୍ଗେ ଡାକ୍ତର ଓ ସେହି ଉଚ୍ଚପଦସ୍ଥ କର୍ମଚାରୀଙ୍କ ବଦଳି ଦାବି ଜାରି ଧାରଣ ରଖିଥିଲେ। କେଉଁଝର ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।